ପ୍ରିନ୍ସିପାଲ ମୋତେ କହିଲେ ସେଣ୍ଟ୍ରାଲ ସ୍କୁଲ ସମ୍ବଲପୁରର ଯେ ତୁମ ପୁଅକୁ ଆମେ କ୍ଲାସ୍ରେ କ୍ଲାସ୍ ଟିଚର ପଚାରିଲେ ଯେ ବିଧାନସଭାରେ କ'ଣ ହୁଏ ଏବଂ ତୁମର ପୁତ୍ର ଉତ୍ତର ଦେଲା କ'ଣ ହୁଏ, ମାରପିଟ ହୁଏ। ତ ମୁଁ ପିଲାକୁ ପଚାରିଲି, ତୁ କାହିଁକି ଉତ୍ତର ଦେଲୁ? ସେ କହିଲା, ବାପା ଆଉ କ'ଣ ହୁଏ? ଟେଲିଭିଜନରେ ଯେଉଁଟା ଆମେ ଦେଖୁ, ବିତର୍କ କମ୍ ଦେଖିବାକୁ ମିଳେ, ତର୍କ ବିତର୍କ କମ୍ ଦେଖିବାକୁ ମିଳେ। ଭଲ ଜିନିଷ ଜଣେ ବକ୍ତବ୍ୟ ଦେଉଛି ସେଟା କମ୍ ଦେଖିବାକୁ ମିଳେ। ମୂଳତଃ ନକାରାତ୍ମକ ନ୍ୟୁଜ୍ ଯେଉଁଟା ମାରପିଟ ଦେଖିକି ତାର ମନରେ ବି ଯୋଜନା। ମୋର ସ୍ତ୍ରୀକୁ ମଧ୍ୟ ସେ କହିଲା ଯେ ମୋର ବାପା କାହିଁକି ବିଧାନସଭା ଲଢ଼ୁଛନ୍ତି, ସେଠି ତ ମାରପିଟ ହୁଏ, ମୋର ବାପା ତ ପାରିବେ ନାହିଁ, କାହିଁକି ସେଠିକି ଇଲେକ୍ସନ ଲଢ଼ିକି ବିଧାନସଭା ଯିବା ପାଇଁ ଚାହୁଁଛନ୍ତି? ସେ ଆଜି ବି ମୋର ବହୁତ ଦିନ ପରେ ବି ସେ ଘଟଣା, କିନ୍ତୁ ଦୁଇ ତିନି ଦିନର ଘଟଣା ଆଉ ପ୍ରସନ୍ନ ବାବୁ ତାକୁ ଉଲ୍ଲେଖ କରିଛନ୍ତି। ମୁଁ କାଲି ବହୁତ ଆହତ ହେଲି ଏବଂ ବହୁତ ମାନ୍ୟବର ସଦସ୍ୟମାନେ ଯେଉଁମାନେ ପୁରୁଣା ସେମାନେ ମଧ୍ୟ ଆହତ ହେଇଥିବେ, ଯେଉଁମାନେ ନୂଆ ନୂଆ କରି ଆଇଛନ୍ତି ଏବଂ କେତେ ସ୍ୱପ୍ନ ଦେଖିକି ଆଇଛନ୍ତି ଯେ ନିଜର ନିର୍ବାଚନ ମଣ୍ଡଳୀର କାମ କରିବେ, ଓଡ଼ିଶାର ବିକାଶ କରିବେ, ସେମାନେ ମଧ୍ୟ ଆହତ ହେଇଥିବେ। ବିଷୟ ମହୋଦୟା, ମୁଁ ଅତି ସଂକ୍ଷିପ୍ତ ଭାବରେ କହିବା ପାଇଁ ଚାହେଁ ଯେ ଏଇଟା ଅତୀତକୁ ଯଦି ଆମେ ଦେଖୁଥିବା, ଅତୀତରେ କ'ଣ ହେଇଥିଲା ଯଦି ସେଟା ଆମ ପାଇଁ ଦୃଷ୍ଟାନ୍ତ ହେବ, ତାହେଲେ ଆମେ କୌଣସି ଅନ୍ତରେ ପହଞ୍ଚିବା ନାହିଁ, ସିଦ୍ଧାନ୍ତରେ ପହଞ୍ଚିବା ନାହିଁ। ଆମେ କ'ଣ ଆଗକୁ କରିବା, ଆମେ କେମିତି ଦୃଷ୍ଟାନ୍ତ ତିଆରି କରିବା, ଆମେ କେମିତି ସାରା ଭାରତବର୍ଷରେ ସଂସଦୀୟ ଗଣତନ୍ତ୍ରରେ ଉଦାହରଣ ସୃଷ୍ଟି କରିବା, ସେଇଟା ହିଁ ମୂଳ ବିଷୟ। ଆମେ ଲ ମେକର, ଯିଏ ଅପରାଧ କରେ ତାର ଅପରାଧକୁ ରୋକିବା ପାଇଁ ଆମେ ହେଉଛୁ ଲ ମେକର, ଆମେ ଆଇନ ପ୍ରସ୍ତୁତ କରୁଛୁ। ଏବଂ ଲ ମେକର ମାନେ ଯେଉଁମାନେ, ସେମାନେ ଯଦି ସେମାନଙ୍କର ଆଚରଣ ଉଚ୍ଚାରଣ ଯେଉଁଟା ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେବ, ଆମେ ଯଦି ଠିକ୍ଠାକ୍ ନ ହେବା ତାହେଲେ ସଂସଦୀୟ ଗଣତନ୍ତ୍ର କେମିତି ତିଷ୍ଠିବ? ମୁଁ ମହୋଦୟା ବହୁତ ଅଧ୍ୟୟନରେ ମୋର ବହୁତ ରୁଚି। ପ୍ରସନ୍ନ ବାବୁ, ଆପଣଙ୍କର ମନେ ଥିବ ଯେ ଉତ୍ତରପ୍ରଦେଶର ବିଧାନସଭାରେ ଏକଦା ବିଧାନସଭା ଭିତରକୁ ଷ୍ଟ୍ରେଚର ଆସିଲା ଏବଂ ରକ୍ତାକ୍ତ ବିଧାୟକମାନଙ୍କୁ ଷ୍ଟ୍ରେଚରରେ ବାହାରକୁ ନେଲେ, ବାହାରେ 40ଟା ଆମ୍ବୁଲାନ୍ସ ଲାଗିଥିଲା। ଆମେ ସେଭଳିଆ ହେବା ପାଇଁ ଯାଉଛୁ କି? ତାମିଲନାଡ଼ୁରେ ମନେ ଥିବ ପ୍ରସନ୍ନ ବାବୁ, ଜୟଲଳିତା ପ୍ରଥମ ଦିନ ବିଧାନସଭାରେ, ସେଠି ଯେଉଁ ନିର୍ବାଚନ ହୁଏ ମହୋଦୟା, ସେଠି ଏକତରଫା ନିର୍ବାଚନ ହୁଏ, କେବେ ଡିଏମ୍କେ କେବେ ଏଡିଏମ୍କେ। ସେ ନିର୍ବାଚନରେ କେଉଁ ସାଲ ମୋର ମନେ ପଡ଼ୁନାହିଁ, କିନ୍ତୁ ଡିଏମ୍କେ ସମ୍ପୂର୍ଣ୍ଣ ଆସନ ନେଇଯାଇଥିଲା, କେବଳ ଗୋଟେ ଆସନ ଥିଲା ଏଡିଏମ୍କେ ପାଖରେ, ଯେଉଁଟା ହେଉଛି ଶ୍ରୀମତୀ ଜୟଲଳିତା, ସେ ଆଉ ନାହାନ୍ତି, ସ୍ୱର୍ଗତ ଜୟଲଳିତା। ଯେଉଁଦିନ ସେ ଏଭଳିଆ ଆଚରଣ ହେଲା, କାନ ଧରିଲେ, ସେ କହିଲେ ଇଏ ବିଧାନସଭାକୁ ମୁଁ ଆଉ ଥରେ ଆସିବି ନାହିଁ। ଆମେ ସେଇଭଳିଆ ହେବା ପାଇଁ ଯାଉଛୁ। ଏଠି ବହୁତ ବହୁତ ଭଉଣୀମାନେ ଅଛନ୍ତି ଯେଉଁମାନେ ନୂଆ ନୂଆ କରି ବିଧାନସଭାକୁ ଆସିଛନ୍ତି। ଆଉ ଆମର ସୌଭାଗ୍ୟ ପ୍ରସନ୍ନ ବାବୁ, ଆପଣଙ୍କର ମୋର ସିଦ୍ଧାନ୍ତ ବାବୁ ଏଠି ଉପସ୍ଥିତ ଥିଲେ। ଆମେ ସାଂସଦ ଭାବରେ ମଧ୍ୟ ପାର୍ଲାମେଣ୍ଟକୁ ଯାଇଛୁ ଏବଂ ସେ ସାଂସଦରେ ବି ଏଭଳିଆ ଛୋଟ ବଡ଼ ଆଚରଣ ହୁଏ, କିନ୍ତୁ ଆଚରଣ ହେଲା ପରେ ମଧ୍ୟ ଭୁଲ ବହୁତ ଜଣ ସ୍ୱୀକାର କରନ୍ତି ଯେଟା ଭୁଲ ହେଇଗଲା, ଏବଂ ଭୁଲ ହେଲା ପରେ କୌଣସି ନିଷ୍ପତ୍ତି ଯଦି ବାଚସ୍ପତି, ମାନ୍ୟବର ବାଚସ୍ପତି ନେଇଥିବେ, ତାର ପୁନର୍ବିଚାର ହୁଏ। କିନ୍ତୁ ଧୀରେ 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 ସଂସଦୀୟ ଗଣତନ୍ତ୍ରରେ ଏଭଳିଆ ଅଶୋଭନୀୟ ଆଚରଣ ମୋତେ ଲାଗୁଛି ତାର ସମୀକ୍ଷା କରିବାର ଯେତିକି ଆବଶ୍ୟକତା ଅଛି, ଆତ୍ମସମୀକ୍ଷା କରିବାର ତାଠାରୁ ବେଶୀ ଆବଶ୍ୟକତା ଅଛି।